ବହୁତ ରିକ୍ୱେଷ୍ଟ ଆସିଛି, ସାର୍ ଟିକେ ଇକୋନୋମିକ୍ସର ରିଭାଇଜ ସିଲାବସ୍ ଟିକେ ଡିସ୍କସନ୍ କରନ୍ତୁ, କ'ଣ କ'ଣ ରିଭାଇଜ ସିଲାବସ୍ ହେଲା। ତେଣୁ ନୂତନ ସିଲାବସ୍ ଯେଉଁଟା ଏ କୋରୋନା ପାଇଁ, କୋଭିଡ଼ ପାଇଁ ହେଇଛି ଆମ ପାଇଁ, ସେଇଟା ସିଲାବସ୍ 2020-21 ପାଇଁ ଟିକେ ଡିସ୍କସନ୍ କରନ୍ତୁ। ତାହେଲେ ଚାଲ ଆଜି ଯିବା ସେଇ ଇକୋନୋମିକ୍ସର ସିଲାବସ୍ ଡିସ୍କସନ୍ କରିବା ପାଇଁ। ତେଣୁ ପ୍ରଥମେ ଦେଖ ପିଲାମାନେ, ଏଇ ଇଣ୍ଟ୍ରୋଡକ୍ଟରୀ ମାଇକ୍ରୋ ଇକୋନୋମିକ୍ସ। ତେଣୁ ଏକରେ ଇଣ୍ଟ୍ରୋଡକ୍ଟରୀ ମାଇକ୍ରୋ ଇକୋନୋମିକ୍ସ ମାନେ କ'ଣ ନା ପ୍ରାରମ୍ଭିକ ବ୍ୟଷ୍ଟି ଅର୍ଥନୀତି। ଏ ଯେଉଁ ପ୍ରାରମ୍ଭିକ ବ୍ୟଷ୍ଟି ଅର୍ଥନୀତିର ତୁମେ ପ୍ରଥମ ଚାପ୍ଟରରେ କ'ଣ ପଢ଼ିବ ନା ଡେଫିନେସନ୍। ପ୍ରଥମେ କ'ଣ ପଢ଼ିବ? ଡେଫିନେସନ୍ ଆଉ ସ୍କୋପ୍, ତା ପରିସର, ସବଜେକ୍ଟ ବିଷୟ, ବିଷୟବସ୍ତୁ। ତେଣୁ meaning of economy and central problem। ତେଣୁ ଅର୍ଥନୀତିର ଅର୍ଥ ଏବଂ ଅସୁବିଧା, ପ୍ରୋବ୍ଲେମ୍ କ'ଣ ଅଫ୍ ଆନ୍ ଇକୋନୋମି, ଯେମିତିକି ସ୍କେୟାରସିଟି, ଅଭାବ, ଚଏସ୍ ଆଉ what, how and for whom to produce। ତେଣୁ ଉତ୍ପାଦନ କ'ଣ, କାହିଁକି ଆଉ କାହା ପାଇଁ କରିବା। ତ ବେସିକ୍ କନସେପ୍ଟ କ'ଣ ନା ବେସିକ୍ କନସେପ୍ଟ ଉପରେ ପଢ଼ିବା। ତେଣୁ ଅର୍ଥନୀତିର ବେସିକ୍ କନସେପ୍ଟ କ'ଣ? ୱାଣ୍ଟସ୍। ତେଣୁ ୱାଣ୍ଟସ୍, ୟୁଟିଲିଟି, ଉପଯୋଗିତା, ଗୁଡ୍ସ, ଦ୍ରବ୍ୟ, ଭ୍ୟାଲୁ, ମୂଲ୍ୟ, ପ୍ରାଇସ୍, ଦାମ, ୱେଲ୍ଥ, ସମ୍ପଦ, ଏହା ଉପରେ ପଢ଼ିବା ପିଲାମାନେ। ତାପରେ କ'ଣ ଦେଖିବା? ଏଇ ଚାପ୍ଟର 2, ତ ଆକୁ ତାକୁ ୟୁନିଟ୍ 2 ବି କହିପାର, ଚାପ୍ଟର 2 ବି କହିପାର। ତ କନଜମ୍ପସନ୍ ଆଣ୍ଡ ଡିମାଣ୍ଡ ଦେଖ ପିଲାମାନେ, ଏଇ ଚାପ୍ଟରଟିକୁ ପଢ଼ିବ, କନଜମ୍ପସନ୍ ଆଣ୍ଡ ଡିମାଣ୍ଡ, ଉପଭୋଗ ଏ ଚାହିଦା। ତେଣୁ ଉପଭୋଗ ଆଉ ଚାହିଦାରେ ଲଜ୍ ଅଫ୍ କନଜମ୍ପସନ୍, ତେଣୁ ଯେଉଁ ନିୟମ, ଯେଉଁ ଉପଭୋଗର ନିୟମ ଗୁଡ଼ିକ ପଢ଼ିବ, marginal and total utility, law of diminishing marginal utility, law of equimarginal utility and conditions of consumers equilibrium। ତାପରେ ଦେଖିବା ପିଲାମାନେ ଡିମାଣ୍ଡ, ଚାହିଦା ଉପରେ ପଢ଼ିବ ପିଲାମାନେ। ଚାହିଦାର ଅର୍ଥ କ'ଣ, ଚାହିଦାର ଡିଟରମିନାଣ୍ଟସ୍ ମାନେ କ'ଣ, ଇଣ୍ଡିଭିଜୁଆଲ ଆଣ୍ଡ ମାର୍କେଟ ଡିମାଣ୍ଡ କ'ଣ, ଡିମାଣ୍ଡ ସିଡ୍ୟୁଲ, ଡିମାଣ୍ଡ କର୍ଭ କ'ଣ, movement along and shifts in the demand curve କ'ଣ। ଆଉ ତାପରେ ପ୍ରାଇସ୍ ଆଉ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ପଢ଼ିବ ପିଲାମାନେ। ତା ଉପରେ ପଢ଼ିବ କନସେପ୍ଟ ଏବଂ ଡିଟରମିନାଣ୍ଟସ୍ ଆଉ କ'ଣ ମେଜରମେଣ୍ଟ ଅଫ୍ ପ୍ରାଇସ୍। ତ measurement of price, elasticity of demand, percentage geometric methods, linear demand curve, relation of price elasticity of demand with total expenditure, ଏସବୁ ପଢ଼ିବ। ତାପରେ ଦେଖିବା ପିଲାମାନେ, ତାପରେ ୟୁନିଟ୍ 3 କୁହ କିମ୍ବା ଚାପ୍ଟର 3 କୁହ, ଦେଖିବା ମିନିଂ ଅଫ୍ ପ୍ରଡକ୍ସନ୍ ବା ଉତ୍ପାଦନ ଉପରେ ପଢ଼ିବ ପିଲାମାନେ। ଏ ଉତ୍ପାଦନରେ meaning of production and production function। ତେଣୁ ଉତ୍ପାଦନ କ'ଣ, ଉତ୍ପାଦନର ଅର୍ଥ କ'ଣ ଆଉ ଉତ୍ପାଦନର କାର୍ଯ୍ୟ କ'ଣ। ଏ ଉତ୍ପାଦନ ସର୍ଟ ରନ୍ ଉତ୍ପାଦନ, ଲଙ୍ଗ ରନ୍ ଉତ୍ପାଦନ, total, average and marginal product। ତେଣୁ ଟୋଟାଲ ପ୍ରଡକ୍ଟ, ଟୋଟାଲ ଉତ୍ପାଦନ, ଆଭରେଜ ଉତ୍ପାଦନ, ମାର୍ଜିନାଲ ଉତ୍ପାଦନ, law of variable proportions and returns to a factor। ତ law of variable proportions and returns to a factor। ତାପରେ ଦେଖିବା ଫୋର୍ଥ ଚାପ୍ଟରରେ କ'ଣ ପଢ଼ିବ ନା କଷ୍ଟ, ରେଭିନ୍ୟୁ ଆଣ୍ଡ ସପ୍ଲାଏ। ତ କଷ୍ଟ, ରେଭିନ୍ୟୁ ଅଫ୍ ସପ୍ଲାଏ କ'ଣ ନା ପରିବ୍ୟୟ, ଆୟ ଓ ଯୋଗାଣ। ତେଣୁ ପରିବ୍ୟୟ, ଆୟ ଓ ଯୋଗାଣ ଉପରେ ପଢ଼ିବ ପିଲାମାନେ। କଷ୍ଟ କ'ଣ ନା ପରିବ୍ୟୟ କ'ଣ ନା money, real cost, implicit and explicit cost, fixed, variable cost, different type of cost, ଅଲଗା ଅଲଗା ପରିବ୍ୟୟ ବିଷୟରେ ପଢ଼ିବ ପିଲାମାନେ। ତେଣୁ ଟୋଟାଲ, ଆଭରେଜ ଆଉ marginal cost in the short run, their relationship, simple analysis। ଆଉ ରେଭିନ୍ୟୁ, ଆୟ ଉପରେ କ'ଣ ପଢ଼ିବ ପିଲାମାନେ? ତ ଆୟ ଉପରେ ଟୋଟାଲ ଆୟ, ଆଭରେଜ ଆୟ, ମାର୍ଜିନାଲ ଆୟ ଆଣ୍ଡ there relationship, ସେମାନଙ୍କ ଭିତରେ ସମ୍ପର୍କ କ'ଣ ଦେଖିବ। ଆଉ ସପ୍ଲାଏ, ଯୋଗାଣ ଉପରେ କ'ଣ ପଢ଼ିବ ନା ଯୋଗାଣର ଅର୍ଥ କ'ଣ ଆଉ ଯୋଗାଣର କେଉଁ ନିୟମ ସବୁ ଅଛି, ଲ ଅଫ୍ ସପ୍ଲାଏ, ଯୋଗାଣର ନିୟମ କ'ଣ। ତାପରେ ଦେଖିବା ପିଲାମାନେ, ନେକ୍ସଟ ଦେଖିବା ବଜାର। ତେଣୁ ଫିଫ୍ଥ ୟୁନିଟ୍ ବା ଫିଫ୍ଥ ଚାପ୍ଟର କ'ଣ ନା ବଜାର। ତେଣୁ ବଜାର ଉପରେ ବଜାରର ଅର୍ଥ କ'ଣ, ବଜାର କହିଲେ କାହାକୁ ବୁଝୁ, ଫର୍ମସ୍ ଅଫ୍ ମାର୍କେଟ ମାନେ ବଜାରର ବିଭିନ୍ନ ପ୍ରକାରର ବଜାର, ପିଓର ଓ ପରଫେକ୍ଟ କମ୍ପିଟିସନ୍, ଏଇ ଯେଉଁ କମ୍ପିଟିସନ୍, ପ୍ରତିଦ୍ୱନ୍ଦିତା, ବଜାରରେ ପ୍ରତିଦ୍ୱନ୍ଦିତା, ପିଓର ପ୍ରତିଦ୍ୱନ୍ଦିତା, ପରଫେକ୍ଟ ପ୍ରତିଦ୍ୱନ୍ଦିତା, ଆଉ ପ୍ରାଇସ୍ ଡିଟର୍ମିନେସନ୍ under perfect competition and effects of shifts in demand and supply. ତେଣୁ ପ୍ରାଇସ୍ କେମିତି ନିର୍ଦ୍ଧାରଣ ହୁଏ, ଏ ଯେଉଁ ଦରଦାମ କେମିତି ନିର୍ଦ୍ଧାରଣ ହୁଏ, ତା ଉପରେ ପଢ଼ିବ। ଆଉ meaning and features of monopoly, monopolistic competition and oligopoly. ତେଣୁ ଏଇ ଯେଉଁ ମନୋପଲିଷ୍ଟିକ୍ କମ୍ପିଟିସନ୍, ମନୋପୋଲି କମ୍ପିଟିସନ୍ ଉପରେ ପିଲାମାନେ ପଢ଼ିବ। ତାପରେ ଦେଖିବା କ'ଣ ନା ଇଣ୍ଟ୍ରୋଡକ୍ଟରୀ ବି ସେକ୍ସନ୍ ଆସିଗଲା। ତ ବି ସେକ୍ସନରେ ଇଣ୍ଟ୍ରୋଡକ୍ଟରୀ ମାକ୍ରୋ ଇକୋନୋମିକ୍ସ ମାନେ କ'ଣ ନା ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତି। ଏ ଯେଉଁ ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତି, ଏଇଥିରେ କ'ଣ ଅଛି ଦେଖିବା ନା meaning of macro economics and distinction between macro and micro economics and subject matter of macroeconomics. ତେଣୁ ଏଇଟା ଅଛି ନା ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତି କ'ଣ ବା ଅର୍ଥ, ସେଇ ସମଷ୍ଟି ଅର୍ଥନୀତିର ଅର୍ଥ କ'ଣ ଆଉ ଡିଷ୍ଟିଂସନ୍ ବିଟୱିନ୍, ତେଣୁ ଏଇ ଯେଉଁ ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି ଭିତରେ କ'ଣ ନା ପାର୍ଥକ୍ୟ କ'ଣ। ତାପରେ ଦେଖିବା ଏଇ ଯେଉଁ ୟୁନିଟ୍, କେଉଁ କେଉଁ ୟୁନିଟ୍ ବା ନାହିଁ, ଆଉ ନାହିଁ। ୟୁନିଟ୍ 7, ୟୁନିଟ୍ 7ରେ ଜାତୀୟ ଆୟ, ଜାତୀୟ ଆୟ ଆଉ ନାହିଁ ପିଲାମାନେ। ୟୁନିଟ୍ 7ଟା ପୁରା ପୁରି ମାତ୍ରାରେ ହଟି ଯାଇଛି। ୟୁନିଟ୍ 7ରେ ଜାତୀୟ ଆୟ ପୁରା ଡିଲିଟ୍ ହେଇଯାଇଛି। ଆଉ ୟୁନିଟ୍ 8, ୟୁନିଟ୍ 8ରେ କ'ଣ ନାହିଁ? ମୁଦ୍ରା ନାହିଁ, ବ୍ୟାଙ୍କିଂ ବି ନାହିଁ। ଦେଖ କେତେ ବଡ଼ ବଡ଼ ଚାପ୍ଟର ସବୁ ସେ କ'ଣ ଡିଲିଟ୍ ହେଇଯାଇଛି, ଆଉ ନାହିଁ ତମର। ତେଣୁ ତୁମେ ୟୁନିଟ୍ 7 ବିଷୟରେ, 7 ୟୁନିଟ୍ ବିଷୟରେ କୌଣସି ଆଲୋଚନା କରିବ ନାହିଁ। ୟୁନିଟ୍ 8ର ମୁଦ୍ରା, ବ୍ୟାଙ୍କିଂ ଉପରେ କୌଣସି ଆଲୋଚନା କରିବ ନାହିଁ। ତାପରେ କ'ଣ? ୟୁନିଟ୍ 8ର କେବଳ କ'ଣ ଅଛି? ରାଷ୍ଟ୍ରୀୟ ବିତ୍ତ ଅଛି। ତେଣୁ ରାଷ୍ଟ୍ରୀୟ ବିତ୍ତ, ପବ୍ଲିକ ଫାଇନାନ୍ସ ପଢ଼ିବ ପିଲାମାନେ। ରାଷ୍ଟ୍ରୀୟ ବିତ୍ତରେ ମିନିଂ ବା ଅର୍ଥ, ରାଷ୍ଟ୍ରୀୟ ବିତ୍ତ ଅର୍ଥ କ'ଣ, ରାଷ୍ଟ୍ରୀୟ ବିତ୍ତ ଅର୍ଥ କ'ଣ। ତାପରେ difference between public and private finance. ତେଣୁ ପବ୍ଲିକ ଆଣ୍ଡ ପ୍ରାଇଭେଟ୍ ଫାଇନାନ୍ସ ଭିତରେ ରାଷ୍ଟ୍ରୀୟ ବିତ୍ତ ହେଉଛି କ'ଣ ନା ପବ୍ଲିକ ଫାଇନାନ୍ସ ଆଉ ପ୍ରାଇଭେଟ୍ ଫାଇନାନ୍ସ ଭିତରେ କ'ଣ ପାର୍ଥକ୍ୟ ଅଛି। ତା ବଜେଟ୍ ବି ପଢ଼ିବ ପିଲାମାନେ। ଏ ବଜେଟ୍ ମିନିଂ ଆଣ୍ଡ ଅବଜେକ୍ଟିଭ୍ସ। ତେଣୁ ମିନିଂ, ବଜେଟ୍ର ଅର୍ଥ କ'ଣ, ବଜେଟ୍ର ଲକ୍ଷ୍ୟ କ'ଣ, ବଜେଟ୍ର ବାଲାନ୍ସ ଆଣ୍ଡ ଅନବାଲାନ୍ସ ବଜେଟ୍ କ'ଣ, ଆଉ ସରପ୍ଲସ୍ ଆଉ ଡେଫିସିଟ୍ ବଜେଟ୍ କ'ଣ। ପିଲାମାନେ, ଏତିକି ପାଠ ପଢ଼ିବାକୁ ପଡ଼ିବ। ତେଣୁ ଏତିକି ପାଠ, ଇକୋନୋମିକ୍ସ ବହୁତ ଭଲ ପାଠ, ତୁମେ ପଢ଼ିବ ପିଲାମାନେ ଏବଂ ଏଇଭଳି ଭାବରେ ସିଲାବସ୍ ପଢ଼ିକିରି ଭଲ ମାର୍କ ଆଣିବ। ବହୁତ ବହୁତ ଧନ୍ୟବାଦ। Thank you very much.